ଆଜି ନେସ୍କୋ ଶକ୍ତି କର୍ମଚାରୀ ସଂଘର ବିକ୍ଷୋଭ ଓ ଆମରଣ ଅନଶନ ସଂଘର ସ୍ଥାୟୀ ସଭାପତି ତଥା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଯାଇଛି। ସଂଘ ପକ୍ଷରୁ ବାରମ୍ବାର ଦାବି କଲେ ମଧ୍ୟ ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିବା ଦ୍ୱାରା ବାଧ୍ୟ ହୋଇ ସଂଘ ଏପରି ଚରମ ନିଷ୍ପତ୍ତି ନେଇଛି। ସଂଘର ମୁଖ୍ୟ ଦାବି ୬୦୦ ଆଉଟସୋର୍ସ କର୍ମଚାରୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ଓ ଆଇଟିଆଇ ନିଯୁକ୍ତି ପ୍ରବେଶିକା ପରୀକ୍ଷା ଫଳ ତୁରନ୍ତ ପ୍ରକାଶ କରିବା। ଏହା ସଙ୍ଗେ ସଙ୍ଗେ ସମସ୍ତ ବିଏ କର୍ମଚାରୀମାନଙ୍କର ସର୍ବନିମ୍ନ ଦରମା ୨୧,୦୦୦କୁ ବୃଦ୍ଧି କରିବା। ପ୍ରକାଶ ଥାଉ କି ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷ ବାହାର ରାଜ୍ୟର ଶହ ଶହ ପିଲା ଆଣି ଏଠାରେ ନିଯୁକ୍ତି ଦେଇଛନ୍ତି। ଏଠାରେ ଦୀର୍ଘ ବର୍ଷ ଧରି ୧୦ରୁ ୧୫ ବର୍ଷ ଧରି ଆଉଟସୋର୍ସ କର୍ମଚାରୀମାନଙ୍କ ଦୁଃଖକୁ ବୁଝିପାରୁନାହାନ୍ତି। ଉକ୍ତ ନିଯୁକ୍ତି ବିଷୟରେ ଜିଲ୍ଲାପାଳ ମହୋଦୟ ଓ ସିଇଓ ମହୋଦୟଙ୍କ ସହ ବାରମ୍ବାର ଆଲୋଚନା ପରେ ସିଇଓ ଏହାକୁ ଡିସେମ୍ବର ୩୧ ତାରିଖ ସୁଦ୍ଧା ପ୍ରକାଶ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ତେଣୁ ସଂଘ ଚରମ ନିଷ୍ପତ୍ତି ନେଇଛି ଯେ ଯଦି ଦାବି ପୂରଣ ନ ହୁଏ, ଜୀବନ ଯିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ କହିଛନ୍ତି। ଯଦି କୌଣସି ଭୟାବହ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ରହିବେ ବୋଲି ସେମାନେ କହିଛନ୍ତି। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ନେସ୍କୋ ଶକ୍ତି କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଅନ୍ତର୍ଯାମୀ ମହାପାତ୍ର ଓ ଏସ୍ଇବି ବିଜୁଳି କର୍ମଚାରୀ ସଂଘର ଆଞ୍ଚଳିକ ସମ୍ପାଦକ ନିମାଇ ଚରଣ ରାଉତରାୟ, ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ପରିଡ଼ା, ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ଅରୂପ ନାୟକ, କାର୍ଯ୍ୟକାରୀ ସଭାପତି ଶିବନାରାୟଣ ଗିରି, ଶୁଭେନ୍ଦୁ ସୂର୍ଯ୍ୟନାରାୟଣ ବେହେରା, ସୁଶାନ୍ତ ଶେଖର ପ୍ରଧାନଙ୍କ ସହ ସମସ୍ତ ଡିଭିଜନ ସେକ୍ରେଟାରୀ ଓ ଟିପିଏନ୍ଓଡିଏଲ୍ର ଏକତା ମଞ୍ଚର ସମସ୍ତ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହିଥିଲେ।
2023 ମାର୍ଚ୍ଚ ମାସ ବୋଧେ ଇଏ କହିଥିଲେ, ଆମେ ଡିସାଇଡ଼୍ କରିକି 15 ଦିନ ଭିତରେ ଯେଉଁ ପିଲାମାନେ କୁଶଳୀ ପିଲା, ଯେଉଁ ନନ୍ କୁଶଳୀ ପିଲାମାନଙ୍କୁ ନିଯୁକ୍ତି ଦେବା କଥା, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଆଜି ଯେଉଁ ଆଜି ବସିଛୁ, ଆଜି 29 ତାରିଖ, ଆଜି ଯେଉଁ ବସୁଛୁ, ଆମେ ଅନଶନରେ ବସୁଛୁ, ଏହା ବାବଦରେ କଲେକ୍ଟରଙ୍କ ସାଙ୍ଗରେ ଡିସ୍କସନ୍ ହେଇଛି। ଏଇ ଯେଉଁ ଟାଟା ପାୱାରର ସିଓ ଇଏ କୌଣସି କର୍ଣ୍ଣପାତ କରୁନାହାନ୍ତି, କଲେକ୍ଟର କଥା ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆଜି ବାଧ୍ୟର ଏ ଅନଶନରେ ବସୁଛୁ ଯେପର୍ଯ୍ୟନ୍ତ ଏ ପିଲାମାନଙ୍କ ଦାବି 600 ପିଲାରୁ ଉର୍ଦ୍ଧ୍ୱ ପିଲାଙ୍କ ଦାବି ପୂରଣ ହୋଇଛି ସେ ପର୍ଯ୍ୟନ୍ତ ବସିବୁ। ଭଲ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଟେକ୍ନିକାଲ ପିଲାମାନେ ଓଡ଼ିଶା ପିଲା ନୁହନ୍ତି, ଇଏ ବାହାରିଆ ପିଲା ଯାଇକି ନନ୍ ଓଡ଼ିଆ ପିଲାମାନଙ୍କୁ ଆଣିକି ଟାଟା ପାୱାର ରଖୁଛୁ। ଯେହେତୁ ଏ ଅଫିସର ମାନେ ହେଉଛନ୍ତି ନନ୍ ଓଡ଼ିଆ ଅଫିସର, ସେ ତାଙ୍କ ଅଞ୍ଚଳରୁ ପିଲାମାନେ ଆଣିକୁ ଏଠି ରଖୁଛନ୍ତି। ବାଲେଶ୍ୱର ପିଲା ନାହାନ୍ତି, ବାଲେଶ୍ୱର ପିଲା ବି ମଧ୍ୟ କୌଶଳ ପିଲା ବି ଅଛନ୍ତି। ନ ରଖିବା ଇଏ ଏକ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ। ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛୁ, ଯେପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ନିଯୁକ୍ତି ନ ପାଇଥିବେ, ଯେଉଁ କୌଶଳୀ ପିଲା ଅଛନ୍ତି, ଯେଉଁମାନେ ଟେକ୍ନିକାଲ ପିଲା ଅଛନ୍ତି, ଯଦି ପାଇନଥିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି 600 ପିଲା ଯେଉଁମାନଙ୍କର ବୟସ ଚାଲିଗଲାଣି, ଯେଉଁମାନେ ଆଣ୍ଠୁ ଗଣ୍ଠି ଧରିଲାଣି, ସେମାନଙ୍କୁ ଯେପର୍ଯ୍ୟନ୍ତ ନିଯୁକ୍ତି ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ 2021 ନୁହେଁ, ତା ପୂର୍ବରୁ ମଧ୍ୟ ଆମେ ଡିମାଣ୍ଡ ଦେଉଛୁ ଯେ ଆମର 600 ଜଣ ଆଉଟସୋର୍ସ ଅଛନ୍ତି, ତାଙ୍କୁ ପୋଷ୍ଟିଂ କର। ଆମେ ମଝିର 18/3/2021ରେ ବି ମୁଁ ନୋଟିସ୍ ଦେଇଥିଲି। ଆମେ ପୁଣି 29/9/2021ରେ ମଧ୍ୟ ଗୋଟେ ଚିଠି ଲେଖିଥିଲି ଯେ ଆମେ ହୁଏତ ଡିମାଣ୍ଡ ଥିଲା ଆମର ଯେ ଆପଣ ପୂରଣ କରନ୍ତୁ। ତାପରେ ଆମେ ସେଇଠୁ ଅନଶନରେ ବସିଥିଲୁ 10 ମାସ। କଲେକ୍ଟର ମହୋଦୟଙ୍କର ହସ୍ତକ୍ଷେପ ଏବଂ ଆମର ଯେଉଁ MP ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ଫଳରେ ଆମେ ଗୋଟେ ସେଟଲମେଣ୍ଟ କରିଥିଲୁ 1/9/2022ରେ ଯେ ଆମର ଯେଉଁ ଆଉଟସୋର୍ସ ଅଛନ୍ତି ସେମାନଙ୍କୁ ପୋଷ୍ଟିଂ ଦିଅନ୍ତୁ। ସିଏ ମଧ୍ୟ ରାଜି ହେଇଥିଲେ। ଇନ୍ the mean time ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତାପରେ ଆମେ ମ୍ୟାନେଜମେଣ୍ଟଙ୍କ ସାଙ୍ଗରେ ମିଶିଛୁ, କଲେକ୍ଟର ମହୋଦୟଙ୍କ ସାଙ୍ଗରେ ମିଶିଛୁ। ଆମେ ତିନିଥର କଲେକ୍ଟର ମହୋଦୟ ହସ୍ତକ୍ଷେପ କରିଛନ୍ତି। ତାପରେ ବି କୌଣସି ପ୍ରକାର ସୁଫଳ ଆଜି ପର୍ଯ୍ୟନ୍ତ ମିଳିନି। ନମ୍ବର 2, ଏମାନେ ମଝିରେ କିଛି ଲାଇନମ୍ୟାନ୍ ଟେକ୍ନିସିଆନ୍ ପିଲାକୁ ପୋଷ୍ଟିଂ କଲେ, ITI ପିଲାଙ୍କୁ। ସେମାନେ ଗୋଟେ ଇଣ୍ଟରଭ୍ୟୁ କଲେ, ଇଣ୍ଟରଭ୍ୟୁର ରେଜଲ୍ଟ ଆଜିକି ଦେଢ଼ ବର୍ଷ ହେଲା ବାହାରୁନି। ନମ୍ବର 2 ପଏଣ୍ଟ ହେଲା, ଏମାନେ ଯେଉଁ ITI ପିଲାଙ୍କୁ ପୋଷ୍ଟିଂ କରିବା ଫଳରେ ଆହୁରି ଆମର 500 କେତେ ରହିଯାଉଛନ୍ତି, ଯେଉଁଟାକି କମିଟମେଣ୍ଟ କରିଥିଲେ ସେମାନେ କରିବା ପାଇଁ, ତାହା ମଧ୍ୟ କୌଣସି ପ୍ରକାର ପଦକ୍ଷେପ ସେମାନେ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି। ପଚାରିଲେ କହୁଛନ୍ତି ଆମେ କିଛି ଡିସିସନ୍ କରୁନୁ। ତେଣୁ ଅନ୍ୟ ଉପାୟ ନ ପାଇ ଶ୍ରମିକମାନଙ୍କର ଯେହେତୁ ତାଙ୍କର ଓଭରେଜ ସେମାନେ ହେଇଯାଉଛନ୍ତି, ତେଣୁ ଆମେ ବାଧ୍ୟ ହୋଇ ଆଜି ଆମେ ଗୋଟେ 29/1/2024 ଆଜି ଆମେ ଗୋଟେ ହଙ୍ଗର ଷ୍ଟ୍ରାଇକ୍ ନୋଟିସ୍ ଦେଉଛୁ, ଏଜିଟେସନ୍ କରିବୁ ଏବଂ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଆମର ଜୀବନ ଥିବା ପର୍ଯ୍ୟନ୍ତ ଆମେ ଏଇଠି ଆମ ଦାବିକି ତାଙ୍କ ପାଖରେ ଉପସ୍ଥାପନ କରିବୁ। ସେ କେବେ ଦେଉଛନ୍ତି ଦିଅନ୍ତୁ।